ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଅଛି? ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? Option A Cuttack, option B Delhi, option C Mumbai, option D Amritsar. ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଣ୍ଣ ମନ୍ଦିର ଭାରତର ଅମୃତସରରେ ଅବସ୍ଥିତ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ରାତିର ରାଜା କେଉଁ ପକ୍ଷୀକୁ କୁହାଯାଏ? ଅପସନ୍ ଏ ପେଚା, ଅପସନ୍ ବି ଚମଗାଦଡ଼, ଅପସନ୍ ସି କାଉ, ଅପସନ୍ ଡି ମୟୂର। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଚାକୁ ରାତିର ରାଜା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଆଧାର କାର୍ଡ଼ର ନମ୍ବର କେତେ ଅଙ୍କ ବିଶିଷ୍ଟ ହୋଇଥାଏ? Option A 16, option B 12, option C 8, option D 14। Show friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12। ଆଧାର କାର୍ଡ଼ରେ 12 ଅଙ୍କ ବିଶିଷ୍ଟ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଘଡ଼ି ଡିଟର୍ଜେଣ୍ଟ ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B Bharat, option C England, option D America. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଘଡ଼ି ଡିଟର୍ଜେଣ୍ଟ ସର୍ଫ ଭାରତର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ବିଶ୍ୱର ସବୁଠାରୁ ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଆମାଜନ ନଦୀ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା ନଦୀ। ବିଶ୍ୱର ସବୁଠାରୁ ବୃହତ୍ତମ ନଦୀ ଗଙ୍ଗା ନଦୀ ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି, ଚାଲନ୍ତୁ ଜାଣିବା। ଭୋକ ଲାଗିଲେ କେଉଁ ପଶୁ ନିଜ ଶରୀରକୁ ଖାଇପାରେ? ଅପସନ୍ ଏ ବିଲୁଆ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ମୂଷା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂଷା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ମାନବ ଶରୀରର ସବୁଠାରୁ ଭାରୀ ଅଙ୍ଗ ନାମ କ'ଣ? ଅପସନ୍ ଏ ବୃକକ୍, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ମାନବ ଶରୀରର ସବୁଠାରୁ ଭାରୀ ଅଙ୍ଗ ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 3 litre, option B 4 litre, option C 6 litre, option D 2 litre. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ମନୁଷ୍ୟ ଗୋଟିଏ ଦିନରେ 4 ଲିଟର ପାଣି ପିଇବା ଆବଶ୍ୟକ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଛିଡ଼ା ହୋଇ ବା ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A plague, option B cancer, option C ହୃଦରୋଗ, ଅପସନ୍ ଡି କିଡନୀ ସମସ୍ୟା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡନୀ ସମସ୍ୟା। ଛିଡ଼ା ହୋଇ ପାଣି ପିଇଲେ କିଡନୀ ସମସ୍ୟା ହୋଇଥାଏ ଓ ଜଏଣ୍ଟ ପେନ୍ ମଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
Option A Jawaharlal Nehru, option B Lal Bahadur Shastri, option C Indira Gandhi, option D Morarji Desai. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଜନଗଣମନ ଅଧିନାୟକ ଜୟ ହେ ଭାରତର ଜାତୀୟ ସଙ୍ଗୀତର ନାମ ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଭାରତର ଜାତୀୟ ଜଳପ୍ରାଣୀର ନାମ କ'ଣ? ଅପସନ୍ ଏ ମାଛ, ଅପସନ୍ ବି କଇଁଛ, option C dolphin, option D କୁମ୍ଭୀର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଭାରତର ଜାତୀୟ ଜଳପ୍ରାଣୀର ନାମ ଡଲଫିନ୍ ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଚାଲନ୍ତୁ ଜାଣିବା। ଭାରତର ସର୍ବୋଚ୍ଚ ବନ୍ଧ କେଉଁ ଭାକ୍ରା ନଦୀ ଉପରେ ଅବସ୍ଥିତ? Option A Jhelum, option B Sutlej, option C Godavari, option D Byasdev. So friends, ଏହାର ସଠିକ୍ ଉତ୍ତର ହେଉଛି ସୁଟଲେଜ ଭାରତର ସର୍ବୋଚ୍ଚ ବନ୍ଧ ଉପରେ ନଦୀ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଚାଲନ୍ତୁ ଜାଣିବା। ରାସାୟନିକ ସମୀକରଣ ପାଇଁ ବ୍ୟବହୃତ ଶବ୍ଦ ସହ ସମୀକରଣର ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖାଯାଏ? ଅପସନ୍ ଏ ପ୍ରତିକାରକ, ଅପସନ୍ ବି ପ୍ରତିକାରକ ଓ ଉତ୍ପାଦ, ଅପସନ୍ ସି ଉତ୍ପାଦ ଓ ପ୍ରତିକାରକ, ଅପସନ୍ ଡି ଉତ୍ପାଦ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଉତ୍ପାଦ। ରାସାୟନିକ ସମୀକରଣ ପାଇଁ ବ୍ୟବହୃତ ଶବ୍ଦ ହେଉଛି ଉତ୍ପାଦ। ପରବର୍ତ୍ତୀ ପ୍ରଶ୍ନ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ଅପସନ୍ ଏ ଲାଲ, ଅପସନ୍ ବି ହଳଦିଆ, ଅପସନ୍ ସି ନୀଳ, ଅପସନ୍ ଡି କଳା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦିଆ ରଙ୍ଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ଏ ବରୋଦରା ଓ ବନ୍ଦଳି, ଅପସନ୍ ବି ବମ୍ବେ ଓ ରାଜକୋଟ, ଅପସନ୍ ସି ରାଜକୋଟ ଓ ବରୋଦରା, ଅପସନ୍ ଡି ଅହମ୍ମଦାବାଦ ଓ ବମ୍ବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି।